ଛୁଆଙ୍କୁ ଉଦ୍ଧାର ପାଇଁ ରାୟଗଡ଼ାର ନାଗାବଳୀ ନଦୀକୁ ଡେଇଁଲେ ବାପା। ବୁଡ଼ି ଯାଉଥିବା ତିନି ଛୁଆଙ୍କ ମଧ୍ୟରୁ ଦୁଇ ଜଣ ଉଦ୍ଧାର, ଆଉ ଜଣେ ଛୁଆ ଭାସି ଯାଇଥିବା ସୂଚନା। ରାୟଗଡ଼ା ନାଗାବଳୀ ନଦୀର ଝୁଲାପୋଲ ନିକଟରେ ଗାଧୋଇବା ବେଳେ ଅଘଟଣ। ନଦୀରେ ଫସିଥିବା ବାପାଙ୍କୁ କୂଳକୁ ଆଣିଲେ ଓଡ୍ରାଫ। ଚମତ୍କାର କଲା ବିଗ୍ ବିଙ୍କ ସ୍ୱର। ଉଠଯାଅ ରାଜୁ ଡାକ ପରେ ହୃଦଘାତର ଦୀର୍ଘ 15 ଦିନ ପରେ ଆଖି ଖୋଲିଲେ କମେଡିଆନ ରାଜୁ ଶ୍ରୀବାସ୍ତବ। ଚେତା ଫେରିଥିବା ନେଇ ରାଜୁଙ୍କ ବ୍ୟକ୍ତିଗତ ସଚିବଙ୍କ ସୂଚନା। ଗତ 10ରୁ ଦିଲ୍ଲୀ ଏମ୍ସରେ ଚାଲିଛି ଚିକିତ୍ସା। ହାତୀ ଚଳପ୍ରଚଳ ସ୍ଥାନରେ ଦାୟିତ୍ୱହୀନତାର ସାଂଘାତିକ ଚିତ୍ର। କେନ୍ଦୁଝର ସଦର ରେଞ୍ଜ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଲଟାପତ୍ର ଖାଇବା ବେଳେ ଲାଗିଲା ବିଦ୍ୟୁତ୍ ତାର। ଘଟଣାସ୍ଥଳରେ ଦୁଇ ହାତୀ ମୃତ। ଅତି କମ୍ ଉଚ୍ଚତାରେ ବିଦ୍ୟୁତ୍ ତାର ଥିବା ଅଭିଯୋଗ। ବନ୍ୟାଞ୍ଚଳରେ ବ୍ୟାପୁଛି ଡାଇରିଆ। ଖୋଦ୍ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ପ୍ରଭାବିତ 14 ଜିଲ୍ଲାରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେଣି 900 ଲୋକ। ଆସିଛି 88 ଜଣଙ୍କୁ ସାପ କାମୁଡ଼ା ରିପୋର୍ଟ, ହେଲେ ମୃତ୍ୟୁ ହୋଇନି। ଲଗାଣ ବର୍ଷାରେ ଧୋଇଗଲା ବ୍ରିଜ୍ ପାଖ ଆପ୍ରୋଚ୍ ରୋଡ୍। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ସିର୍ଲାକୁ ଯିବା ପାଇଁ ନଦୀ ପାର ହେବାକୁ କାଠଗଣ୍ଡି ଭରସା। ନଦୀ ଉପରେ ବ୍ରିଜ୍ କାମ ଚାଲିଥିବା ବେଳେ ଆପ୍ରୋଚ୍ ରୋଡ୍ ଧୋଇଯିବାରୁ ଲୋକେ ହନ୍ତସନ୍ତ। ବୁର୍ଲା ଭିସୁଟ୍ ପାଇଁ ଖର୍ଚ୍ଚ ହେବ 1000 କୋଟି। ଭିସୁଟ୍ ପରିଦର୍ଶନ ପରେ ସୂଚନା ଦେଲେ ମୁଖ୍ୟ ସଚିବ ସୁରେଶ ମହାପାତ୍ର। କହିଲେ, ମାଷ୍ଟର ପ୍ଲାନ୍ କରାଯାଇ ଭିସୁଟ୍କୁ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ପରିଣତ କରାଯିବ। ଶିକ୍ଷାର୍ଥୀ ସଂଖ୍ୟା 5ରୁ 10 ହଜାରକୁ ବୃଦ୍ଧି କରିବାକୁ ଲକ୍ଷ୍ୟ। ରାଜ୍ୟ କଂଗ୍ରେସର ଭବିଷ୍ୟତ ନେଇ ଜୟଦେବ ଜେନାଙ୍କ ବଡ଼ ବୟାନ। କହିଲେ, 2024 ହେଉଛି କଂଗ୍ରେସ ପାଇଁ ଶେଷ ସୁଯୋଗ। 2024 ପାଇଁ ଏକଜୁଟ ନହେଲେ ଭଗବାନ ବି ସାହାଯ୍ୟ କରିବେନି, କହିଲେ ଜୟଦେବ। ସ୍ମାର୍ଟ ସିଟି ଅଳିଆ ଟେନସନ। ଗ୍ରାମବାସୀଙ୍କ ବିରୋଧ ଯୋଗୁଁ 13 ଦିନ ହେଲା ଦାରୁଠେଙ୍ଗ ଡମ୍ପିଂ ୟାର୍ଡକୁ ଯାଇପାରୁନି ବିଏମ୍ସିର ଅଳିଆ ଗାଡ଼ି। ମଇଳା ଉଠି ପାରୁନଥିବାରୁ ରାଜଧାନୀ ସାରା ଜମା ହୋଇଛି କୁଢ଼ କୁଢ଼ ଅଳିଆ। ଛୁଆଙ୍କୁ ଉଦ୍ଧାର